ବରଗଡ଼ ସହରସ୍ଥିତ ବିଶିପଡ଼ା ଛକରୁ ବିପୁଳ ପରିମାଣର କଫ ସିରଫ ଜବତ ସହ ଜଣକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। 1240 ବୋତଲ କଫ ସିରଫ, ନିଶା ବଟିକା, ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆଶିକ ସୁନାକୁ ଗିରଫ କରିଛି ଟାଉନ ପୋଲିସ। କଫ ସିରଫ ନେଇ ଯାଉଥିବା ବେଳେ ଲମ୍ବା ବିଲ୍ଡିଂ ସ୍ଥିତ ୱାର୍ଡ ନମ୍ବର 7 ବିଶିପଡ଼ା ଛକରୁ କାବୁ କଲା ବରଗଡ଼ ଟାଉନ ପୋଲିସ। ଟାଉନ ଥାନା ଅଧିକାରୀ ସତ୍ୟଜିତ କେଣ୍ଡେଲକର, ଏସ୍ଆଇ ଯାଦବ ବାଗ, ଏସ୍ଆଇ ସୁଶାନ୍ତ ସାହୁ, ଏସ୍ଆଇ ରଶ୍ମି ରଞ୍ଜନ ହୋତା ଏହି ନିଶା ମାଫିଆକୁ ଗିରଫ କରିବା ସହ ବିପୁଳ ପରିମାଣର କଫ ସିରଫ ଜବତ କରିବାରେ ସଫଳ ହୋଇଛନ୍ତି। ଆଗକୁ ନିଶା କାରବାର ଉପରେ କଡ଼ା ଯାଞ୍ଚ ହେବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି। ଏନେଇ ଟାଉନ ଥାନା କେସ୍ ନମ୍ବର 586/23 US, 274/275/34 IPC, 21B, 29 NDPS act ମାମଲା ରୁଜୁ କରିଛି ବରଗଡ଼ ଟାଉନ ପୋଲିସ। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି। ବରଗଡ଼ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।